ବ୍ରେକ୍ ପରେ ସ୍ୱାଗତ। ଖୋଲିବ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର। ରାଜ୍ୟ ସରକାରଙ୍କଠାରୁ ଅନୁମତି ମିଳିବା ପରେ ଏନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଗୁରୁବାର ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ସହମତି ପ୍ରକାଶ ପାଇଛି। ରତ୍ନଭଣ୍ଡାର ଭିତରକୁ 10 ଜଣ ଯିବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ 1 ଘଣ୍ଟା ଧରି ଭଣ୍ଡାର ଘରକୁ ଯାଞ୍ଚ କରାଯିବ। ଯାଞ୍ଚ ବେଳେ ସ୍ୱଚ୍ଛତା ଅବଲମ୍ବନ କରାଯିବା ସହ ଆସନ୍ତା 5 ତାରିଖରେ ସତ୍ୟପାଠ ଦାଖଲ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଯାଞ୍ଚ ହେବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଏନେଇ ଗୁରୁବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାର ଖୋଲାଯିବା ନେଇ ବୈଠକରେ ନୀତି ନିର୍ଦ୍ଧାରଣ କରାଯାଇଛି। 10 ଜଣିଆ ପ୍ରତିନିଧି ରତ୍ନଭଣ୍ଡାର ଭିତରକୁ ଯାଇ ଯାଞ୍ଚ କରିବେ। 10 ଜଣଙ୍କ ମଧ୍ୟରେ ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଅଧିକୃତ 5 ଜଣ ରହିଛନ୍ତି। ସେଥିରେ ଗଜପତି ମହାରାଜଙ୍କ ପ୍ରତିନିଧି, ଛତିଶା ନିଯୋଗ ନାୟକ, ଭଣ୍ଡାର ମେକାପ, ତଢ଼ଉକରଣ ଓ ଦେଉଳକରଣ ଅଛନ୍ତି। ଏହାସହ ଅନ୍ୟ 5 ଜଣଙ୍କ ମଧ୍ୟରେ ହାଇକୋର୍ଟର ମନୋନୀତ ପ୍ରତିନିଧି ଏନ୍କେ ମହାନ୍ତି, ଏଏସ୍ଆଇର 2 ଜଣ ଅଧିକାରୀ ଏବଂ କୋର୍ କମିଟିର 2 ଜଣ ଅଧିକାରୀ ଜିସି ମିତ୍ର ଓ ଏନ୍ସି ପାଲ ଭିତରକୁ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏମାନେ ଏଲ୍ଇଡି ଲାଇଟ୍ ବ୍ୟବହାର କରି ରତ୍ନଭଣ୍ଡାରର କାନ୍ଥ, ଚଟାଣ ଓ ଛାତକୁ କେବଳ ଯାଞ୍ଚ କରିବେ। ଯାଞ୍ଚର କୌଣସି ତଥ୍ୟ ବାହାରକୁ ନଯିବା ପାଇଁ ରତ୍ନଭଣ୍ଡାରକୁ ଯିବା ପୂର୍ବରୁ 10 ଜଣ ଶପଥ ପାଠ କରିବେ।
ଆମର ସବୁ ଆରେଞ୍ଜମେଣ୍ଟ କଲା ପରେ ଆମେ ତାରିଖଟି ଘୋଷଣା କରିବୁ ଏବଂ ସେଇ ଅନୁସାରେ ଛତିଶା ନିଯୋଗ ଏବଂ ସମସ୍ତଙ୍କୁ ଜଣାଇବୁ। ରାଜ୍ୟ ସରକାର ଯେଉଁମାନେ ଯାଞ୍ଚ କରିବା ପାଇଁ ଅଧିକୃତ ହେବେ, ଅଧିକୃତ ଅଧିକାରୀ ବା ଯେଉଁମାନେ ଯିବେ, ଅଥରାଇଜ୍ ପର୍ସନ୍ ଯେଉଁମାନେ, ତାଙ୍କୁ ପ୍ରଥମେ ପୁଲିସ ତରଫରୁ ଚେକ୍ କରାଯିବ। ତାଙ୍କର ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିବେ ତାକୁ ଚେକ୍ କରାଯିବ। ଚେକ୍ କରିସାରିଲା ପରେ ଡ୍ରେସ୍ ଚେଞ୍ଜ କରି ଗାମୁଛା, ଶ୍ରୀମନ୍ଦିର ତରଫରୁ ଯେଉଁ ଗାମୁଛା ଦିଆଯିବ ତାକୁ ସେମାନେ ପିନ୍ଧିବେ। ପିନ୍ଧିକି ବାହାରିଲା ପରେ ପୁଣି ଆଉ ଥରେ ପୁଲିସ ଚେକ୍ କରିବ।
ଏଏସ୍ଆଇର 2 ଜଣ କର୍ମଚାରୀ ତଥା ମନ୍ଦିରର ସ୍ଥିରୀକୃତ ଯେଉଁମାନେ ରେକର୍ଡ ଅଫ୍ ରାଇଟ୍ରେ ମନ୍ଦିର ଜଗନ୍ନାଥ ଟେମ୍ପଲ ଆକ୍ଟରେ ଯେଉଁ ଅଛି ସେଇ 5 ଜଣ ରହିବେ। ଏଇଭଳି ଭାବରେ 10 ଜଣ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମରେ ଯିବେ, ସେମାନେ ଯାଞ୍ଚ କରାଯିବ ସେମାନଙ୍କୁ ବେହେରଣ ଦ୍ୱାର ପାଖରେ ପ୍ରଥମେ, ତାପରେ ଗାମୁଛା ପିନ୍ଧି ସେମାନେ ଭିତରକୁ ପଶିବେ। ଦ୍ୱିତୀୟ ଦୁଇଟା ପୋଲିସ ଚେକ୍ କରାଯିବ ଓ ତୃତୀୟ ଥର ଯେଉଁ ଭଣ୍ଡାର ଭିତରକୁ ଯିବେ, ଭଗବାନ ତ କରନ୍ତୁ କିଛି ଅଘଟଣ ନ ହୋଇ ଘଟିଥାଉ, ଭିତରେ ଭଣ୍ଡାର ମେକାପ ଦ୍ୱାରା ଚେକ୍ ସରିଲା ପରେ ଭିତରକୁ ସେମାନେ ଯିବେ।
ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ଯାଞ୍ଚ କରାଯାଇ 10 ଜଣଙ୍କୁ ଭିତରକୁ ଛଡ଼ାଯିବ। ପ୍ରଥମେ ମାଜଣା ମଣ୍ଡପ ପାଖରେ ଯାଞ୍ଚ କରାଯିବ। ପରେ ସେମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଗାମୁଛା ଓ ଧୋତି ପିନ୍ଧି ସେମାନେ ବେହରଣ ଦ୍ୱାର ଭିତରକୁ ପ୍ରବେଶ କରିବେ। ସେଠାରେ ଦ୍ୱିତୀୟ ଥର ଯାଞ୍ଚ କରାଯିବା ପରେ ରତ୍ନଭଣ୍ଡାର ଦ୍ୱାର ନିକଟକୁ ଯିବେ। ପରେ ସେଠାରେ ଭଣ୍ଡାର ମେକାପ ଯାଞ୍ଚ କରିବା ପରେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ। ଯାଞ୍ଚ କରି ଫେରିବା ପରେ ପୂର୍ବଭଳି ଭଣ୍ଡାର ମେକାପ, ବେହେରାଣ ଦ୍ୱାର ଏବଂ ମାଜଣା ମଣ୍ଡପ ନିକଟରେ ସେମାନଙ୍କୁ ଯାଞ୍ଚ କରିବେ। ଯାଞ୍ଚ ସମୟରେ ଭିଡିଓଗ୍ରାଫି କରା ନଯିବା ନେଇ ଛତିଶା ନିଯୋଗ ଅନୁରୋଧ କରିବା ପରେ ଏହା ହାଇକୋର୍ଟକୁ ପ୍ରଶାସନ ମାଧ୍ୟମରେ ନିବେଦନ କରାଯିବ। ଅନ୍ୟପଟେ ଏହାକୁ ସୁଆର ନିଯୋଗର ସଭାପତି ଦାମୋଦର ମହାସୁଆର ବିରୋଧ କରିଛନ୍ତି।
କିନ୍ତୁ ସେସବୁ ଜିନିଷ ସୁରକ୍ଷିତ ରହିବ। ମହାପ୍ରଭୁଙ୍କ ଭଣ୍ଡାର ଘର ଗୋଟେ ସିଷ୍ଟମରେ ଯାହା ନୀତି ନିୟମରେ ଅଛି ତାକୁ ଦେଖି କରାଯିବ। ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଜିନିଷ କୌଣସି ବ୍ୟକ୍ତି ଯେପରିକି ନ ଦେଖିପାରେ ସେଥିପାଇଁ ଗୁରୁତ୍ୱ ସହିତ ଧ୍ୟାନ ଦେବେ ବୋଲି ମୁଖ୍ୟ ପ୍ରସାଦ ପୂର୍ବରୁ କହିସାରିଛନ୍ତି ବାରମ୍ବାର। ସେଥିପାଇଁ ଆମର ସମସ୍ତେ ଧ୍ୟାନ ଦେବେ। ଛତିଶା ଯୁଗର ସମସ୍ତ କର୍ମକର୍ତ୍ତା, ମ୍ୟାନେଜିଂ କମିଟିର ସଭ୍ୟ ସମସ୍ତଙ୍କୁ ମୋର ଅତି ଖୁସିର କଥା, ସମସ୍ତେ ଧ୍ୟାନ ଦେବେ। ମହାପ୍ରଭୁଙ୍କ ଘର ଭାଙ୍ଗି ଯାଇଛି, ସେଟା ତିଆରି ହେବ, କିଛି ବ୍ୟସ୍ତ ହେବାର ନାହିଁ।
କୋଉ ମାନେ ତା ଭିତରେ ଯେଉଁ ରତ୍ନ ଭଣ୍ଡାର ଭିତରେ ଫାଟ ସୃଷ୍ଟି ହେଇଛି, ପାଣି ଦେଉଛି, ତାକୁ ଦେଖିଲା କି ଆପଣଙ୍କୁ ନ୍ୟୁଜ୍ ଦେଲା କି? ଭଣ୍ଡାର ନିକାପ ମାନେ କହିଲେ ଯେ ହଁ ମୁଁ ଦେଖିଛି ପାଣି। ମୁଁ ଯଦି ଆପଣ ମୌଖିକରେ କହିଲେ ଏଇଟା କ'ଣ ଚଳିବନି? ଆପଣ ଯଦି ମାନେ ପ୍ରକୃତ ଦେଖିଛନ୍ତି, ୟା ପୂର୍ବରୁ ଆପଣ ପ୍ରଶାସନକୁ ଲିଖିତ ଆକାରରେ କ'ଣ ଦେଇଛନ୍ତି କି? କେଉଁ ବିଶେଷରେ ଆପଣ ହାଇକୋର୍ଟକୁ ଗଲେ, ହାଇକୋର୍ଟରୁ କ'ଣ ନିର୍ଦ୍ଦେଶ ଆଣିଲେ? ମୋର ସନ୍ଦେହ ସୃଷ୍ଟି ହେଉଛି ଇଏ ଆପଣଙ୍କର ଗୋଟେ ମାନେ ପ୍ରି ପ୍ଲାନ୍ ହେଇକିରି ଇଏ ଆପଣ କି କାହାର ପରାମର୍ଶ ଆପଣ
ରତ୍ନଭଣ୍ଡାର ଖୋଲାଯିବା ନେଇ ହାଇକୋର୍ଟରେ ଆସନ୍ତା 5 ତାରିଖରେ ସତ୍ୟପାଠ ଦାଖଲ କରାଯିବ। ଦାଖଲ ପରେ ପରବର୍ତ୍ତୀ ସମୟରେ ଦିନ ଧାର୍ଯ୍ୟ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.